ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ରାଜ୍ୟରେ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି ଜୋରସୋର ଚାଲିଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚାହୁଁଛନ୍ତି, ଏହା ସେମାନଙ୍କର ଅଧିକାର, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଣିଲେ ଆମର କୌଣସି କ୍ଷତି ହେବ ନାହିଁ, ବରଂ ନିଜେ କ୍ଷତାକ୍ତ ହେବେ। ତେଣୁ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ହୋମୱାର୍କ କରିବାର ଆବଶ୍ୟକତା ଅଛି।
ପ୍ରାୟତଃ ଯେଉଁମାନେ ସବୁ ସାମ୍ବିଧାନିକ ପଦବୀରେ ଥାଆନ୍ତି, ସେ ମହାମହିମ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଉପରାଷ୍ଟ୍ରପତି ହୁଅନ୍ତୁ କିମ୍ବା ରାଜ୍ୟର ରାଜ୍ୟପାଳ ହୁଅନ୍ତୁ, ସମସ୍ତେ ପ୍ରୋଟୋକଲର ପରିଧି ଭିତରେ ପ୍ରାୟତଃ ରହିଥାନ୍ତି। କିନ୍ତୁ ଏଭଳିଆ ବହୁତ ମହାନ ବ୍ୟକ୍ତିତ୍ୱମାନେ ମଧ୍ୟ ଇଏ ପଦ ଅଳଙ୍କୃତ କରିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ପ୍ରୋଟୋକଲର ପରିଧି ବାହାରକୁ ଆସିକରି ମଧ୍ୟ ନିଜକୁ ସାଧାରଣ ଲୋକ ସାଙ୍ଗରେ ଚିହ୍ନିତ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ତାର ତ ଉଦାହରଣ ଥିଲେ ଏବଂ ରାଷ୍ଟ୍ରପତି କାଳରେ ସାଂସଦମାନଙ୍କ ସାଙ୍ଗରେ ରାଷ୍ଟ୍ରପତି ଭବନରେ ବିଭିନ୍ନ ରାଜ୍ୟର ସାଂସଦମାନଙ୍କୁ ଡାକିକରି ସେ ରାଜ୍ୟର ସମସ୍ୟା ବାବଦରେ ନିଜେ ଅଧ୍ୟୟନ କରୁଥିଲେ ଏବଂ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ, ସମାଧାନ କେମିତି ହେଇପାରିବ ବୋଲିକରି। ପୂର୍ବରୁ ମଧ୍ୟ ଗଣେଶୀ ଲାଲଜୀ ମହାମହିମ ରାଜ୍ୟପାଳ ଥିଲେ ଓଡ଼ିଶାର, ସେ ସମୟରେ ମଧ୍ୟ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ଏବଂ ଲୋକଙ୍କର ସମସ୍ୟାକୁ ଅଧ୍ୟୟନ କରିବା ଏବଂ ସରକାରଙ୍କୁ ପରାମର୍ଶ ଦେବା, ଏ କାମରେ ସେ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲେ। ଆଜିକାର ଯେ ଓଡ଼ିଶା ରାଜ୍ୟପାଳ ସମ୍ମାନନୀୟ ହରିବାବୁଜୀ, ସେ ମଧ୍ୟ ଏହି ପରମ୍ପରା ଆରମ୍ଭ କରିଛନ୍ତି। ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରକୁ ଯାଇଥିଲେ କର୍ଟସି କଲ୍ରେ, ମନ୍ତ୍ରୀମାନଙ୍କର ମଧ୍ୟ କ୍ୱାର୍ଟରକୁ ଯାଇକରି ତାଙ୍କର ସାଙ୍ଗେ ବାର୍ତ୍ତାଳାପ କରିବା, ରାଜଭବନରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର କାମକୁ ସମୀକ୍ଷା କରିବା, ମୂଳତଃ କେନ୍ଦ୍ରୀୟ ଯୋଜନା ସବୁ ଓଡ଼ିଶାରେ କେମିତି କାର୍ଯ୍ୟକାରୀ ହେଉଛି ତାର ବାବଦରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ବସିବା ଏବଂ ତାଙ୍କୁ ପଚାରିବା ଏବଂ କାମର ସମୀକ୍ଷା କରିବା ଏବଂ କେବଳ ତାଙ୍କର ଏଭଳିଆ ସୌଜନ୍ୟମୂଳକ ସାକ୍ଷାତଟା ସରକାରୀ ଦଳର ମନ୍ତ୍ରୀମାନଙ୍କ ଭିତରେ ସୀମାବଦ୍ଧ ନୁହଁ, ବିରୋଧୀ ଦଳର ନେତାମାନଙ୍କ ସାଙ୍ଗରେ ମଧ୍ୟ ଏହି ବାର୍ତ୍ତାଳାପ ଆଗକୁ ହେବ। ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତାକୁ ସମାପ୍ତ କରିବା ପାଇଁ ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜଭବନକୁ ଡାକୁଛନ୍ତି ଏବଂ ସେମାନଙ୍କର ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ବୁଝୁଛନ୍ତି। ତେଣୁ କେବଳ ଗୋଟେ ସାମ୍ବିଧାନିକ ପଦରେ ରହିକରି କେବଳ କାଗଜପତ୍ରରେ ସରକାରଙ୍କର ବିଭିନ୍ନ ବିଲ୍କୁ ଦସ୍ତଖତ ଦେବା ଏବଂ ନୋଟିଫିକେସନକୁ ଦସ୍ତଖତ ଦେବା ଭିତରେ ସୀମାବଦ୍ଧ ନ ହୋଇକରି ଓଡ଼ିଶାର ବିକାଶ ସାଙ୍ଗରେ ସେ ନିଜକୁ ଯୋଡ଼ି ହେଉଛନ୍ତି। ଆଗରୁ ସାଂସଦ ମଧ୍ୟ ଥିଲେ ଏବଂ ରାଜନୀତିରେ ବହୁତ ଅନୁଭବ ଏବଂ ଅଭିଜ୍ଞତା ତାଙ୍କର ଅଛି। ତେଣୁ ସେ ଅନୁଭବକୁ ବାଣ୍ଟିବା ପାଇଁ, କିଛି ନୂଆ ପରାମର୍ଶ ଦେବା ପାଇଁ, କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗର ଜନକଲ୍ୟାଣ ଯୋଜନା ସବୁ ଅଛି ତାକୁ ତଦାରଖ କରିବା ପାଇଁ।
ତେବେ ଯେଉଁ ଅନାସ୍ଥା ପ୍ରସ୍ତାବ ନେଇ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା, ଏହା ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡିକୁ ଅନୁରୋଧ କରିଥିଲେ ଯେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ। ରାଜ୍ୟର ଯେଉଁ ପରିସ୍ଥିତି ରହିଛି, ତେବେ ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣିବ, କଂଗ୍ରେସ ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବ।
ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି। ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଭିନ୍ନ କଲେଜରେ, ବିଭିନ୍ନ ଜାଗାରେ ଯୁବ ଛାତ୍ର ଦଳ ବି ଆନ୍ଦୋଳନ କରିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ଶାଖା ବି କରୁଛି। ବାଲେଶ୍ୱର ବି ବନ୍ଦ କରାଯାଇଛି, ସେକ୍ରେଟାରିଏଟ୍ ଘେରାଉ କରାଯାଇଛି। ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି। ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା
ଅନ୍ୟପଟେ ଅନାସ୍ଥା ପ୍ରସ୍ତାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି। ସେ କହିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ନିଶ୍ଚିତ ଆସୁ ଏବଂ ଏଥିରେ ଆମକୁ ବିଜେପି ନେତା ମଧ୍ୟ ଭୋଟ ଦେବେ। ତେବେ ଡିବେଟ୍ ହେଉ, କାହା ସମୟରେ କେତେ ଦୁର୍ଘଟଣା ଅଘଟଣ ଘଟିଛି ଜଣାପଡ଼ିବ।
ବିଜେପି କାହିଁକି ଆମକୁ ଭୋଟ୍ ଦେବେନି? ଯେଉଁମାନେ ଅଛନ୍ତି, କିଛି ଲୋକ ବି ଅଛନ୍ତି, ଆକୁ ବିରୋଧ କରୁଛନ୍ତି। ନାରୀ ଧର୍ଷଣ ଏ ମାମଲା ଫାମଲାରେ ସେମାନେ ଅସହିଷ୍ଣୁ ହେଇକରି ଅଛନ୍ତି ବିଜେପି ଦଳର। ସେମାନେ ଆମକୁ ସହଯୋଗ କରିବେ। ହଉ, ଯଦି ସତ୍ସାହସ ଅଛି ଲଢ଼େଇ କରନ୍ତୁ, କୌଣସି ଅସୁବିଧା। ବର୍ଷେ ଭିତରେ ନାରୀ କେତେ ସୁରକ୍ଷିତ ସାରା ରାଜ୍ୟ ଜାଣିଛି। ସୁରେଶ ଭାଇ ଯେଉଁ କଥା କହିଲେ, ଦାଦା ଯେଉଁ କଥା କହିଲେ ଯେ ନିଜେ ଫସିବ, ଆମେ ଫସିବୁନି। ଡିବେଟ୍ ହଉ, ଆଲୋଚନା ହଉ, କାହା ସମୟରେ କେତେ ରେପ୍, ମର୍ଡର, ଗର୍ଭବତୀ ଛୁଆ ଜନ୍ମ ଦେଇଛନ୍ତି ଛାତ୍ରୀମାନେ, ଏସବୁ ଆଲୋଚନା ହେବା ଉଚିତ। ଗଣତନ୍ତ୍ର ରାଷ୍ଟ୍ରରେ ଆଲୋଚନା ହେବା ଉଚିତ। ଯେଉଁ ପର୍ଯ୍ୟନ୍ତ ଆଲୋଚନା ହେବନି, ସେ ପର୍ଯ୍ୟନ୍ତ କ୍ଷୀର କ୍ଷୀର ପାଣି ପାଣି ହବ କୋଉଠି? ଆଲୋଚନା ହେବା ଦରକାର। ବିଜୁ ଜନତା ଦଳ ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, କଂଗ୍ରେସ ସହମତ, ଆଣୁ, ଆମେ ତାକୁ ସପୋର୍ଟ କରିବୁ। ଯଦି ବିଜୁ ଜନତା ଦଳ ଆଣିବନି, ତାହେଲେ ଆମେ ଆଣୁ, ବିଜୁ ଜନତା ଦଳ ଆମକୁ ସହଯୋଗ କରୁ।
ନା, ଆପଣଙ୍କ ପାଖରେ ନମ୍ବର ଅଛି? ସେତିକି ନମ୍ବର ଅଛି, ଆଣିପାରିବେ?
ଆମେ ତ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଆମ ପାଖରେ ନମ୍ବର ଅଛି। ଆମ ପାଖରେ ନମ୍ବର ଅଛି। ଆମେ ଅନାସ୍ଥା ଆଣିବା ପାଇଁ 14 ଜଣ ଦରକାର ଏବଂ ସିପିଆଇ ଜଣେ ଅଛି, 15 ହେଲୁ, ଆରାମରେ ଆଣିପାରିବୁ। ଏ ପରିପ୍ରେକ୍ଷୀରେ ଯେତେବେଳେ ବିଜୁ ଜନତା ଦଳ ଆଣିବ, ଆମେ ତାକୁ ସହଯୋଗ କରିବୁ। ଡିସ୍କସନ ହଉ, ନମ୍ବର କାର କେତେ ଅଛି କାଉଣ୍ଟିଂରେ ଜଣାପଡ଼ିବ। ନମ୍ବର କାର କେତେ ଅଛି, ବିଜେପିର କେତେ ଆମ ଆଡ଼େ ଭୋଟ ଦେବେ, ଗଣତି ହେବ, ସେଟା ଜଣାପଡ଼ିବ। ବିଜେପି କାହିଁକି ଆମକୁ ଭୋଟ ଦେବେନି? ଯେଉଁମାନେ ଅଛନ୍ତି, କିଛି ଲୋକ ବି ଅଛନ୍ତି, ଆକୁ ବିରୋଧ କରୁଛନ୍ତି। ନାରୀ ଧର୍ଷଣ ଏ ମାମଲା ଫାମଲାରେ ସେମାନେ ଅସହିଷ୍ଣୁ ହେଇକରି ଅଛନ୍ତି ବିଜେପି ଦଳର। ସେମାନେ ଆମକୁ ସହଯୋଗ କରିବେ। ହଉ, ଯଦି ସତ୍ସାହସ ଅଛି ଲଢ଼େଇ କରନ୍ତୁ, କୌଣସି ଅସୁବିଧା ନାହିଁ।
ବିଜେଡି ତା ଆଭିମୁଖ୍ୟ ସ୍ପଷ୍ଟତା ଆଣିବ ତ? କାରଣ ଆପଣ ଯେତେବେଳେ ଓଡ଼ିଶା ଭବନ ଡାକରା ଦେଲେ, ସେ ସାଙ୍ଗେ ସାଙ୍ଗେ ଲୋକସେବା ଭବନ ଘେରାଉ କଲେ ଯେ ପ୍ରକୃତରେ ବିଜେଡି ବିଜେପି ସହିତ ମିଶିକି ଅଛି ନା?
ଆପଣଙ୍କୁ ଲାଗୁଛି ଏଥର ମହିଳା କେସ୍ ଉଠିଲେ ଆପଣଙ୍କ ସହିତ ସମର୍ଥନରେ ବାହାରିବ?
ବିଜେଡି ପ୍ରମାଣିତ କରିବ ନା। ଯଦି ଅନାସ୍ଥା ପ୍ରସ୍ତାବ ଆଣିବନି ବିଜେଡି, ଯଦି ଆମକୁ ସମର୍ଥନ ଦବନି, ତାହେଲେ ପ୍ରମାଣିତ ହେଇଯିବ ଯେ ବିଜୁ ଜନତା ଦଳ ବିଜେପି ସାଙ୍ଗରେ ଭୟରେ ମିଶିକିରି ଅଛି। ଏଇଟା ପ୍ରମାଣିତ ହବ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ସହିତ ବିଜେଡି ଅଛି ବୋଲି ଗୋଟେ ଲୋକଲୋଚନରେ ଲୋକଙ୍କ ସହିତ ଆଲୋଚନା ଚାଲିଛି। ଯଦି ବିଜେଡି ଅନାସ୍ଥା ନ ଆଣିବ କି ଆମେ ଅନାସ୍ଥା ଆଣିଲେ, କଂଗ୍ରେସ ଆଣିଲେ ଯେ ଆମକୁ ସହଯୋଗ ନ କରିବ, ଏଇଟା ପ୍ରମାଣିତ ହେଇଯିବ।
ଅନ୍ୟପଟେ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ଯେବେଠୁ ରାଜ୍ୟରେ ବିଜେପି ସରକାର ଆସିଛି ରାଜ୍ୟକୁ କାହାର ନଜର ଲାଗିଯାଇଛି ଏବଂ ରାଜ୍ୟରେ ବାରମ୍ବାର ଅଘଟଣ ଘଟୁଛି। ବିଶେଷ କରି ମହିଳାମାନେ ବିଭିନ୍ନ ସମୟରେ ଦୁଷ୍କର୍ମର ଶିକାର ହେଉଛନ୍ତି, ମହିଳା ଆଦୌ ସୁରକ୍ଷିତ ନୁହନ୍ତି। ତେବେ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗ ନେଇ ଆସନ୍ତା 26 ତାରିଖରେ ଡିଆଇଜିଙ୍କ ଅଫିସ ଘେରିବ ବିଜେଡି।
ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ପ୍ରକୃତରେ ଓଡ଼ିଶା ସହିତ କ'ଣ ହେଇଛି? ଓଡ଼ିଶା ରାଜ୍ୟ ସହିତ ବୋଧେ କାହାର ନଜର ଲାଗିଯାଇଛି। ଯେଉଁ ଓଡ଼ିଶା ବିଜୁ ଜନତା ଦଳ ସମୟରେ ନାରୀ ସୁରକ୍ଷାକୁ ନେଇ ଏକ ମଡେଲ ତିଆରି କରିଥିଲା, ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି, ଏବଂ ପରବର୍ତ୍ତୀ ସମୟରେ ନାରୀ ସଶକ୍ତିକରଣକୁ ନେଇ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଥିଲା ଯେ କିପରି ଭାବରେ ନାରୀ ସମାଜକୁ ରାଜ୍ୟର ଅଗ୍ରଣୀ ଭୂମିକା ଦେଇହେବ। କିନ୍ତୁ ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଯେକୌଣସି ଖବରକାଗଜ ଆପଣ ଓଲଟେଇବେ, ଓଡ଼ିଶାର କଥା ଏବଂ ବ୍ୟଥା ଯେ ଓଡ଼ିଶାରେ ନାରୀଙ୍କ ସହିତ, ଛାତ୍ରୀଙ୍କ ସହିତ, ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଲାଣି, ଗଣଦୁଷ୍କର୍ମ ହେଲାଣି, ଛାତ୍ରୀଙ୍କୁ ନିର୍ଯାତନା ଦିଆଗଲାଣି, ଆତ୍ମଦାହ କଲେଣି, କିଏ ଫାଶୀ ଖୁଣ୍ଟରେ ଝୁଲିଗଲାଣି, କିଏ ଫାଶୀରେ ଝୁଲି ପଡ଼ିଲାଣି, କିଏ ବିଷ ଖାଇଲାଣି। ଇଏ ଖାଲି ଓଡ଼ିଶାରେ ଯାହା ଚାଲିଛି, ଏ ଓଡ଼ିଶାକୁ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ନିନ୍ଦିତ କରିସାରିଲାଣି। ଓଡ଼ିଆ ଲୋକ ରାଜ୍ୟ ବାହାରେ ଓଡ଼ିଆ ଭାଇ ବା ଓଡ଼ିଆ ଭଉଣୀ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଏହା କିପରି ଘଟୁଛି ରାଜ୍ୟରେ। ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର ଘୋଷଣା କରୁଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ବିକଶିତ ଓଡ଼ିଶା ଗଠନ କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବୁ, ପୂର୍ବୋଦୟର ମୁଖଶାଳା ହେବ ଓଡ଼ିଶା। ଏ କାହାକୁ ନେଇ ମୁଖଶାଳା କରିବେ? ଯେଉଁ ରାଜ୍ୟରେ କି ଅର୍ଦ୍ଧାଧିକ ଜନସଂଖ୍ୟା ମହିଳା, ନାରୀ, ମା, ଭଉଣୀମାନେ, ଛାତ୍ରୀମାନେ ଅସୁରକ୍ଷିତ, ତା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ସେମାନେ ଏଭଳି ପରିସ୍ଥିତିରେ କ'ଣ ବିକଶିତ ଓଡ଼ିଶା ଗଠନ କରିବେ? ଆମ ଯିଏ ଜନ୍ମଦାତ୍ରୀ, ମନୁଷ୍ୟ ସମାଜର ଜନ୍ମଦାତ୍ରୀ ହେଉଛନ୍ତି ନାରୀ। ଯେଉଁ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି ଏବଂ ଓଡ଼ିଶାରେ ତ ଏଭଳି ଏକ ପରିସ୍ଥିତି ଦେଖାଗଲାଣି, ମା ମାନେ ଝିଅମାନଙ୍କୁ ବାହାରେ ପଠାଇବା ତ ଦୂରର କଥା, ଜନ୍ମ କଲାବେଳେ ଗୋଟେ କନ୍ୟା ରତ୍ନକୁ ଜନ୍ମ କଲାବେଳେ 100 ଥର ଚିନ୍ତା କରିବେ ଯେ ୟାର ଭବିଷ୍ୟତ କ'ଣ। ଓଡ଼ିଶାକୁ ଏଭଳି ଏକ ଦୁସ୍ଥିତି ଭିତରକୁ ଟାଣି ଆଣିଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ ଏ ଦୀର୍ଘ ପ୍ରାୟ 13 ମାସର କାର୍ଯ୍ୟକାଳ ଉପରେ। କିନ୍ତୁ ମାଲକାନଗିରି ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ଏ ସମସ୍ତଙ୍କର ହୃଦୟକୁ ପୁଣି ଥରେ ଦୋହଲାଇ ଦେଇଛି ଯେ ଗୋଟେ 15 ବର୍ଷର ନାବାଳିକା, ବୋଧେ ଭାରତ ଇତିହାସରେ କୋଉଠି ହେଇନଥିବ ଯେ କିଛି ଘଣ୍ଟା ଭିତରେ ଦୁଇଥର ଗଣବଳାତ୍କାରର ଶିକାର ହବ, ଡବଲ ଇଞ୍ଜିନ ଡବଲ ରେପ୍।
ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ ବାଲେଶ୍ୱରର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ସେ ଏକଥା ମଧ୍ୟ କହିଛନ୍ତି ଯେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ସମସ୍ତ ଆନ୍ଦୋଳନରେ ଏବଂ ଶ୍ରଦ୍ଧାଞ୍ଜଳିରେ ଯେଉଁମାନେ ସମର୍ଥନ ଜଣାଇଛନ୍ତି ସେମାନଙ୍କୁ ଧନ୍ୟବାଦ।
ଆଜି ସମଗ୍ର ରାଜ୍ୟରେ ବାଲେଶ୍ୱରର ପୀଡ଼ିତା ପାଇଁ ନ୍ୟାୟ ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଓଡ଼ିଶା ନାରୀ ସମାଜକୁ ନ୍ୟାୟ ମିଳୁ, ଏଥିପାଇଁ ଆମେ ଗୋଟାଏ ମିନିଟ୍ର ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲୁ, ନିବେଦନ କରିଥିଲୁ। ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବର୍ତ୍ତମାନ ବାଣୀ ବିହାର ସମ୍ମୁଖରେ ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ୍ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ୍ ପାଇଁ ନିଜ ଘରେ ହେଉ, ଅନୁଷ୍ଠାନରେ ହେଉ, ବିଶ୍ୱବିଦ୍ୟାଳୟରେ ହେଉ, ସ୍କୁଲ କଲେଜରେ ହେଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜ୍ୟର ସବୁ ବ୍ଲକରେ ଡାକିଛନ୍ତି, ଆମେ କରିଛୁ।
ଆଜି ଅନ୍ୟ କାର୍ଯ୍ୟକ୍ରମ ହେଉଛି ନାରୀ ସମାଜ ପ୍ରତି ଯେଉଁ ଆମେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଆମେ ଉଦ୍ଘାଟନ କରିବାର ଥିଲା, ଆପ୍ ତିଆରି ହୋଇଯାଇଛି, ସେଇଟା 10:30 ସମୟରେ କଂଗ୍ରେସ ଭବନରେ ଉଦ୍ଘାଟିତ ହେବ।
ସରକାର ଏବେ ଚାପରେ ଅଛନ୍ତି, ତେଣୁ ମୌସୁମୀ ଅଧିବେଶନ ପାଇଁ ମଧ୍ୟ କୌଣସି ବୈଠକ ଡାକୁନାହାନ୍ତି ଏବଂ ସରକାର ଜାଣିଛନ୍ତି ଯଦି ମୌସୁମୀ ଅଧିବେଶନ ଡକାଯାଏ ବା ଅନାସ୍ଥା ପ୍ରସ୍ତାବ ଆସେ ତାଙ୍କ ଉପରେ ଅଧିକ ଚାପ ପଡ଼ିବ। ଅନ୍ୟପଟେ ସେ କହିଛନ୍ତି ଯେ ମୌସୁମୀ ଅଧିବେଶନର ବିଜେଡି ଆଭିମୁଖ୍ୟ କ'ଣ ରହିବ ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ଥିର କରିବେ।
ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ତି ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି। ଗଣତନ୍ତ୍ରରେ ସବୁବେଳେ ଗୋଟେ ସୁବିଧା ରହିଛି ବିରୋଧୀର ଦଳର ଯେ ଯେତେବେଳେ ସରକାର ବାରମ୍ବାର ବିଭିନ୍ନ ବିଶେଷ ଭାବରେ ବର୍ତ୍ତମାନ ରାଜ୍ୟରେ ନାରୀ ନିର୍ଯାତନା ଉପରେ ଯେଉଁଭଳି ଭାବରେ ସାରା ରାଜ୍ୟରେ ନୁହେଁ ଦେଶରେ ମଧ୍ୟ ଚର୍ଚ୍ଚାର ବିଷୟକୁ ଆସିଯାଇଛି ଓଡ଼ିଶା ଆମ ରାଜ୍ୟ, ସେ ସମୟରେ ନିଶ୍ଚିତ ଭାବରେ ମାନେ ବିରୋଧୀ ଦଳର ତ ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସେ କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନର କୌଣସି ନୋଟିଫିକେସନ ବି ହେଇନାହିଁ ଏବଂ ବହୁତ ବିଳମ୍ବ ବି ହେଇଗଲାଣି। ଆପଣ ଯେଉଁମାନେ ଯଦି ଦେଖିବେ କ୍ରମାଗତ ଭାବରେ ମ୍ୟାକ୍ସିମମ୍ ଥାର୍ଡ ୱିକ୍ରେ ବା ଫୋର୍ଥ ୱିକ୍ର ଫାର୍ଷ୍ଟରେ ମନସୁନ୍ ସେସନ୍ ଆରମ୍ଭ ହେଇଯାଏ। ତ ବର୍ତ୍ତମାନ ଯେଉଁଦିନ ବି ନୋଟିଫିକେସନ୍ ହେବ 15 କ୍ଲିୟର ଡେଜ୍ ଦେଲା ବେଳକୁ ଅଗଷ୍ଟ 15 ପରେ ହିଁ ବୋଧେ ଜଣାପଡ଼ୁଛି ହେଇଯିବ ବା ତା ସେ ସମୟ ଏତେ ଡେରି ହେଇଯିବ ହେବା ପାଇଁ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଦଳର ନେତା, ଆମର ବିରୋଧୀ ଦଳର ନେତା ସେ ବିଷୟରେ ନିଶ୍ଚୟ ନିଷ୍ପତ୍ତି ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରିକି ନେବେ।
କିନ୍ତୁ ସାର୍, ମନ୍ତ୍ରୀ କହିଲେ କଂଗ୍ରେସ ବିଜେଡି ସମୟରେ ନାରୀ ନିର୍ଯାତନା ବଢିଥିଲା, ଆମେ ତ କେବଳ ବର୍ଷକ ସରକାର।
ତାହେଲେ ଏଇଟା କ'ଣ ଲୋକ ମାନେ ଆପଣ କୋଉ ସମୟରେ କଂଗ୍ରେସ କେବେ ରାଜତ୍ୱ କରୁଥିଲା, କେବେ କ'ଣ ହେଇଥିଲା ବିଜେଡି ସମୟରେ ନିର୍ଯାତନା, ତା ମାନେ ତାକୁ କମ୍ପେୟାର କରିବେ ଯେ ସେ ସମୟରେ ଅଧିକ ହେଇଥିଲା, ଆମର ତ କିଛି ହେଇନି। ଏଇଟା ଗୋଟେ କ'ଣ ମାନେ ଗୋଟେ ସରକାରର ପାଇଁ ଏଇଟା ଗୋଟେ ଉତ୍ତର? ଏଇଟା କ'ଣ ସରକାରର ଦାୟିତ୍ୱ? ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି ତାଙ୍କର ଦାୟିତ୍ୱ ଯେ କେମିତି ତାକୁ ଆୟତ୍ତ କରିବେ। ସେଇଥିପାଇଁ ତ ପରିବର୍ତ୍ତନ ହୁଏ ଯେ ଆପଣମାନେ ଆସିଛନ୍ତି, ଆପଣ ତା ଉପରେ କ'ଣ ଚେକ୍ କରିଛନ୍ତି, ବରଂ ସେ ବୃଦ୍ଧି ପାଉଛି। ଯଦି ତାକୁ କମ୍ପେୟାର କରାଯାଏ ବର୍ଷକ ଭିତରେ ସେତିକି ଅତୀତରେ କେବେ ଓଡ଼ିଶାରେ ଏଭଳିଆ ଇସ୍ୟୁ ଆସିଥିଲା କି ନାହିଁ, ସେଇଟା ମଧ୍ୟ ଆସିବ ଯେତେବେଳେ ଚର୍ଚ୍ଚା ହେବ।
ଅନାସ୍ଥା ପ୍ରସଙ୍ଗ ଉଠିଲେ ସରକାରଙ୍କ ଉପରେ ଟିକେ ଚାପ ରହିବ?
ନିଶ୍ଚିତ ଭାବରେ ରହିବ ଚାପ, ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ତି ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି, ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ ତ ମୁଁ ଜାଣିବାରେ, ମୁଁ ତ ଯାହା କହିଲି ଆପଣଙ୍କୁ, ମୁଁ ଦେଖି ଆସୁଛି 77 ମସିହାରୁ ଯେ ଅଲମୋଷ୍ଟ ଥାର୍ଡ ୱିକ୍ ଅଫ୍ ଜୁଲାଇରେ ବିଧାନସଭା ମନସୁନ୍ ସେସନ୍ ହୁଏ ଆଉ ଅଗଷ୍ଟ 15 ଭିତରେ ସରିଯାଏ।
ସାର୍, କିନ୍ତୁ ଗୋଟେ କଥା ହେଉଛି, ଯେମିତି ୱାକଫ ପ୍ରସଙ୍ଗରେ ବିଜେଡି ଢଳିଲା ବିଜେପି ଆଡ଼କୁ, ସେମିତି ଯଦି ଅନାସ୍ଥା ଆସେ ତାହେଲେ ଆଭିମୁଖ୍ୟତାରେ ସ୍ପଷ୍ଟତା ଆସିବ ନା ନାହିଁ?
ମାନେ ରାଜ୍ୟରେ?
ରାଜ୍ୟରେ।
ହଁ, ରାଜ୍ୟରେ
ବିଜେପି ବିଜେଡି ସମ୍ପର୍କକୁ ନେଇକି ସବୁବେଳେ ଚର୍ଚ୍ଚା ଆସୁଛି ଯେ ଭିତିରି ସମ୍ପର୍କ ରହିଛି।
ନାଇଁ, ସେ ଭିତିରି ସମ୍ପର୍କଟା ବର୍ତ୍ତମାନ ସବୁଠୁ ମୁଁ କହିଲି ପରା, ସବୁଠୁ ଯୋଉ ଲୋକସଭା ଭବନ ସମ୍ମୁଖରେ ଯେଉଁ ଘେରାଉ କରାଗଲା, ବିରୋଧୀ ଦଳର ପ୍ରଥମ ଦଳ ଯଦି କେହି ବିଜେଡି ସବୁଠୁ ଆଗ ଭୂମିକା ନେଲା।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବ କହି, ମହିଳାଙ୍କୁ ସମ୍ମାନ ଦେବ କହି ସରକାରକୁ ଆସିଲା, କିନ୍ତୁ ଆସିବା ପରେ ନିଜ ପ୍ରତିଶ୍ରୁତି ଭୁଲିଗଲା, ବରଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ଓଲଟା ଫଳିଲା। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇଗଲେ, ବାରମ୍ବାର ସେମାନଙ୍କ ସହିତ ଦୁଷ୍କର୍ମ ହେଲା।
ଭକ୍ତ ଦାସ ଡାକରାରେ ପ୍ରତି ବ୍ଲକରେ ଆଜି କରିଛୁ 1 ମିନିଟ୍ ନୀରବ ପ୍ରାର୍ଥନା। ଜଟଣୀ ସାରି, ଭୁବନେଶ୍ୱର ବ୍ଲକ ସାରି ଆସି ଆଜି ବାଣୀବିହାରରେ ଆସି ପହଞ୍ଚିଥିଲୁ। ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର। ଆରେ 83ଟା କଅଁଳିଆ ଯୁବତୀକି ପ୍ରେଗନେଣ୍ଟ, 370ଟା ଝିଅଙ୍କୁ ମର୍ଡର, 60,000 ମହିଳାଙ୍କ ପତା ନାହିଁ। ଅପାରଗ ସରକାର ବିଜେପି ସରକାର, ତାରି ବିରୁଦ୍ଧରେ ଆଜି ସୌମ୍ୟଶ୍ରୀ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା ସାରା ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ପୁରା ପିସିସି ଅଫିସ ବାଣୀବିହାର ପାଖରେ ଆମେ ନୀରବ ପ୍ରାର୍ଥନା କରିଛୁ। ପାଇବେ। ଏ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟ ବ୍ୟାପିବ, ପ୍ରତି ଗାଁକୁ ଯିବ, ପ୍ରତି ୱାର୍ଡକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ମ୍ୟୁନିସିପାଲିଟି ୱାର୍ଡକୁ ଯିବ, ସାରା ରାଜ୍ୟରେ ଏ ଆନ୍ଦୋଳନ ଖେଳିଯିବ। ମା ଭଉଣୀଙ୍କ ଇଜ୍ଜତ କଂଗ୍ରେସ ଦଳର ହେଉଛି ଇଜ୍ଜତ ତାଙ୍କରି।
ନାରୀ ନିର୍ଯାତନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ମୀନାକ୍ଷୀ ବାହିନୀପତି। ସେ କହିଛନ୍ତି ଯେ ନାରୀ ନିର୍ଯାତନାକୁ ନେଇ ସରକାରଙ୍କୁ ଏତେ କହିଲୁ, ଆନ୍ଦୋଳନ ବି କଲୁ, କିନ୍ତୁ ଏ ସରକାର କିଛି ବି ଶୁଣିଲେ ନାହିଁ। ତେବେ ବାଧ୍ୟ ହୋଇ ଶେଷରେ କଂଗ୍ରେସ ଏକ ଆପ୍ ଉନ୍ମୋଚନ କରିଛି, ଯାହାକି ନାରୀମାନଙ୍କୁ ସୁରକ୍ଷା ଦେବାରେ ସାହାଯ୍ୟ କରିବ।
ତାଙ୍କ କଥା ଏଇଠି ଉଠୁଛି। ଯେଉଁ ନିର୍ଯାତିତ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମେ ଗୋଟେ ଆପ୍ ଖୋଲିଲୁ ଆଜିର ଦିନରେ। ଆଜି ବାଲେଶ୍ୱର ଝିଅର 11 ଦିନ, ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଆଉ ତା ସହିତ ଆଜି ବି ଆମେ ଗୋଟେ ଆପ୍ ଖୋଲିଲୁ। ସେଇ ଆପ୍ ଜରିଆରେ ପ୍ରତ୍ୟେକ ଓଡ଼ିଶା ବ୍ୟାପୀ ଯେଉଁ ମହିଳାମାନଙ୍କର ନ୍ୟାୟ ପାଇଁ ଆମେ ଲଢ଼ିବୁ ଏବଂ ନ୍ୟାୟ ପାଇଁ ଲଢ଼ିକିରି ଯେଉଁଟାକି ଆମକୁ ଆବଶ୍ୟକତା ମହିଳାମାନଙ୍କ ପାଇଁ ଆମେ କରିବୁ।
ଆପଣ କହୁଥିଲେ ଯେ ସରକାର ନିଦରେ ଶୋଇଛନ୍ତି, ଆମକୁ ମହିଳା ପର୍ଯ୍ୟନ୍ତ ତାଙ୍କୁ ଜାଗି
ସରକାର ତ ମାନିଲେନି, ମହିଳାମାନଙ୍କ କଥା ମାନିଲେନି କି ମହିଳାଙ୍କୁ ସୁରକ୍ଷା ଦେଲେନି। ଆମେ ହାଇକୋର୍ଟ ଟିକେ କହିଲା ପରେ ମଧ୍ୟ ଏ ସରକାରଙ୍କୁ ଲଜ୍ଜା ନାହିଁ, ସରକାର ବୁଝି ବି ପାରୁନାହାନ୍ତି। ତେଣୁ ଆମେ ଗୋଟେ ଆପ୍ ଖୋଲିଛୁ, ଚେଷ୍ଟା କରିବୁ, ଚେଷ୍ଟା ପ୍ରଚେଷ୍ଟା କରିବୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ସେ ସୁରକ୍ଷା ମଧ୍ୟ ସମସ୍ତ ମହିଳା ଆଜି ଜାଗି ଉଠିଛନ୍ତି ଆଉ ଜାଣିଛନ୍ତି ଯେ ଆଜି ଗୋଟେ ଆପ୍ ଖୋଲାଗଲା ମହିଳାଙ୍କ ପାଇଁ। ତେଣୁ
ଅନ୍ୟପଟେ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ଯଦି ସବୁକିଛି ନିଷ୍ପତ୍ତି ହୋଇସାରିଛି ଏବଂ ନିର୍ବାଚନ ସମୟରେ ବେଇମାନି ହେବାଟା ସ୍ଥିର ହୋଇସାରିଛି, ତେଣୁ ନିର୍ବାଚନ ଲଢ଼ି ମଧ୍ୟ କୌଣସି ଲାଭ ନାହିଁ। ଆବଶ୍ୟକ ପଡ଼ିଲେ ଅନ୍ୟ ଦଳ ସହ ଆଲୋଚନା ପରେ ଆମେ ନିର୍ବାଚନକୁ ବହିଷ୍କାର କରିବୁ।
भाई, जब एक बात स्पष्ट है, सब कुछ तय हो ही गया है कि भाई बेईमानी करना ही है, खुलेआम बेईमानी करना है, वोटर लिस्ट से लाखों का नाम काट देना है। और यही लाखों वोटर जो थे मोदी जी को वोट दिया, कई सरकारें चुनी, तब ठीक था। अब ये अचानक से गड़बड़ कहां से हो गया? यही तो सवाल पूछा जा रहा है। यानी सरकार के लोग आज खुद ही कह रहे थे कि भाई हम फर्जी चुन करके आए हैं और फिर से फर्जी चुन करके आएंगे। तो जब बेईमानी करना है तो हम लोग इस पे विचार कर सकते हैं बॉयकट करने का चुनाव।
दूसरे पार्टियों से भी आप बात कीजिएगा, दूसरे नेताओं से।
हम सब दल के लोगों से बात करेंगे। महागठबंधन चुनाव का क्या मतलब रहेगा जब लोकतंत्र में जनता ही वोट नहीं देगी? चंडीगढ़ जैसा तुम लोग काम करोगे तो।
तो क्या मतलब रह जाएगा? तो हम लोग इस पर गंभीर होकर के चुनाव बहिष्कार पर चर्चा हम लोग कर सकते हैं। ये विकल्प हमारे पास खुला है।
को सुप्रीम कोर्ट में सुनवाई है।
तो होगा तो उसमें भी हम लोग पक्ष रखेंगे। सुप्रीम कोर्ट ने फटकार लगाई, इसके बारे में तो नहीं कहा। सुप्रीम कोर्ट ने आधार का सलाह दिया, इसके बारे में सरकार में विजय चौधरी वगैरह क्यों नहीं बोले कुछ? क्योंकि छुपाना है, बचाना है चुनाव आयोग को।
ତେଜସ୍ୱୀ ଯାଦବଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି ସିଂ ବଘେଲ। ସେ କହିଛନ୍ତି ଯେ ତେଜସ୍ୱୀ ଯାଦବ ଯେଉଁ ନିର୍ବାଚନରୁ ବହିଷ୍କାର ହେବା କଥା କହୁଛନ୍ତି, ତାର ଅର୍ଥ ହେଉଛି ଯେ ଏସ୍ଆଇଆର୍ ହେବା ପରେ ସେମାନେ ଠିକ୍ ଭାବରେ ଜାଣିଛନ୍ତି ଯେ ନିର୍ବାଚନ ଜିତିବେ ନାହିଁ ଏବଂ ସେତେବେଳେ ଏସ୍ଆଇଆର୍କୁ ହିଁ ଦୋଷ ଦେବେ।
और बहानेबाजी वाला ये बयान है, जिससे बाद में वो कहें हमने तो पहले ही कहा था कि हमारी हार का कारण एसआईआर है, जबकि तेजस्वी यादव एवं भारत का विपक्ष अकेला वाहिद विश्व का वो विपक्ष है जो ऐसे मतदाताओं को जो हमारे देश के नहीं है, जिनसे आंतरिक सुरक्षा को खतरा हो सकता है, जिनसे सांप्रदायिक सद्भाव को खतरा हो सकता है, उनको मतदाता बनाने के लिए सारे लोग लगे हुए हैं। और जब चुनाव आयोग मतदाता पुनरीक्षण सूची केवल एक ही बात पूछी जा
ମୁମ୍ବାଇ ଟ୍ରେନ୍ର ବିସ୍ଫୋରଣ ମାମଲାରେ 12 ଜଣଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିବା ମୁମ୍ବାଇ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୁମ୍ବାଇ ସରକାର, ଯାହାକୁ ନେଇ ସୁପ୍ରିମକୋର୍ଟ ଏହି ରାୟ ଉପରେ ରହିତାଦେଶ ଜାରି କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି ଯେ ଯାହା ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛନ୍ତି ତାହା ସଠିକ ନିଷ୍ପତ୍ତି ଏବଂ ଆଶା କରୁଛୁ ଆଗକୁ ଯେଉଁ ନିଷ୍ପତ୍ତି ନେବ ନିଶ୍ଚିତ ଭାବରେ ପୀଡ଼ିତମାନେ ଉଚିତ ନ୍ୟାୟ ପାଇବେ।
कोर्ट ने उस जजमेंट के ऊपर स्टे दिया है और ये कहा है कि जो जेल से निकल गए थे जो एक्यूज 18 साल के बाद, उनको दोबारा अरेस्ट नहीं किया जाएगा। मैं केंद्र सरकार से और महाराष्ट्र सरकार से पूछना चाह रहा हूं कि आप ये अपील क्यों डाल रहे भाई, जब वो लोग लीगली इनोसेंट नहीं बल्कि कंप्लीटली इनोसेंट हैं, राइट। दूसरा ये है कि हम बीजेपी से और केंद्र सरकार से पूछना चाह रहे हैं कि कल अगर मालेगांव ब्लास्ट में और महाराष्ट्र सरकार से मालेगांव ब्लास्ट में अगर कल, वो भी रिजर्व फॉर जजमेंट है, मिसाल के तौर पर मान लिया जाए, जो नहीं होना चाहिए, अगर कोर्ट डिसाइड करेगा कि वो एक्यूज्ड एक्विट हो गए तो अपील करेंगे आप? दूसरी बात यह है कि मक्का मस्जिद में ब्लास्ट हुआ था 2008 में, उसमें 8-10 लोगों की मौत हुई, अपील ही नहीं की उसमें, क्यों नहीं की अपील आप? आप ही की सरकार थी ना, बीजेपी से आपने अपील नहीं की। तीसरा अजमेर ब्लास्ट का आप अपील नहीं करते। तो ये जो पॉलिसी है टेररिज्म को रोकना चाहिए, टेररिज्म को खत्म करना चाहिए, मगर अगर सरकार अगर एक्यूज का रिलीजन देखकर अगर अपील करेगी तो फिर ये टेररिज्म से फाइट तो कॉम्प्रोमाइज है आपकी, ये हम बोलना चाह रहे हैं।
ଅନ୍ୟପଟେ ମହାରାଷ୍ଟ୍ରର ମନ୍ତ୍ରୀ ଚନ୍ଦ୍ରଶେଖର ବବନକୁଲେ କହିଛନ୍ତି ଯେ 2006 ମସିହା ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାକୁ ନେଇ ହାଇକୋର୍ଟଙ୍କ ରାୟ ପରେ ସରକାର ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ରଖିଲେ, ଏହା ସାମାନ୍ୟ ଆଶ୍ୱସ୍ତ ଦେଇଛି। ଅନ୍ୟପଟେ ମୁମ୍ବାଇ ପୋଲିସର ଯେଉଁ ଯାଞ୍ଚ ରିପୋର୍ଟ ରହିଛି ତାହା ଯେତେବେଳେ ସୁପ୍ରିମକୋର୍ଟରେ ରଖାଯିବ ଏବଂ ଆଶା କରୁଛୁ ଯେ ସୁପ୍ରିମକୋର୍ଟ ଉଚିତ ନ୍ୟାୟ ଦେବେ।
देखिए कि हाईकोर्ट के ऑर्डर के बाद सुप्रीम कोर्ट ने, सरकार ने जिस प्रकार से सबमिशन किया है, सुप्रीम कोर्ट में हमें जो एक राहत मिली है और मुझे विश्वास है कि जिस प्रकार का इंक्वायरी हमारे महाराष्ट्र पुलिस और सारी डिपार्टमेंट ने की है, जो भी हमारा फोरम था, जिस प्रकार से सबमिशन होगा आगे चलकर हम सब लोग, हमारी सरकार, हमारे जो ऑफिसर्स है, हमारे एडवोकेट्स है, ये
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।